ମାଣ୍ଡିଆ ଖାଆନ୍ତୁ, ଓଜନ କମାନ୍ତୁ। ମାଣ୍ଡିଆରେ ରହିଛି ବହୁତ ଉପକାରୀ ଗୁଣ। ଆସନ୍ତୁ ଜାଣିବା ମାଣ୍ଡିଆର କେତେକ ସ୍ୱାସ୍ଥ୍ୟଗତ ଲାଭ ବିଷୟରେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଆପଣ ଯଦି ନିଜ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ନିଜ ଆହାରରେ ମାଣ୍ଡିଆ ନିଶ୍ଚିତ ଭାବେ ସାମିଲ କରନ୍ତୁ। ମାଣ୍ଡିଆରେ ଟ୍ରିପ୍ଟୋଫ୍ୟାନ୍ ଆମିନୋ ଏସିଡ୍ ରହିଛି, ଯାହା ଭୋକ ନିୟନ୍ତ୍ରଣ କରିଥାଏ। ସେହିପରି ଅନ୍ୟ ଶସ୍ୟ ବା ଚାଉଳ ତୁଳନାରେ ଅଧିକ ପରିମାଣର ଫାଇବର ଥିବାରୁ ବାରମ୍ବାର ଭୋକ ଲାଗେ ନାହିଁ। ଏହା ସହିତ ମାଣ୍ଡିଆରେ ସ୍ୱାସ୍ଥ୍ୟପ୍ରଦ ଅନସାଚୁରେଟେଡ୍ ଫ୍ୟାଟ୍ ମଧ୍ୟ ରହିଥିବାରୁ ଏହା ଓଜନ ହ୍ରାସ ପାଇଁ ଏକ ଉତ୍ତମ ଖାଦ୍ୟ ଅଟେ। ହାଡ଼କୁ ମଜବୁତ କରିଥାଏ। ହାଡ଼କୁ ମଜବୁତ କରିବାରେ କ୍ୟାଲସିୟମ ଓ ଭିଟାମିନ୍ ଡି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମାଣ୍ଡିଆରେ ଉଭୟ କ୍ୟାଲସିୟମ ଓ ଭିଟାମିନ୍ ଡି ଭରପୁର ମାତ୍ରାରେ ରହିଛି। ଏଣୁ ମାଣ୍ଡିଆକୁ ନିଜ ଆହାରରେ ସାମିଲ କରନ୍ତୁ। ଏହା ପିଲାମାନଙ୍କ ହାଡ଼କୁ ମଜବୁତ କରିଥାଏ, ବୟସ୍କଙ୍କ ହାଡ଼ର ସୁରକ୍ଷା କରିଥାଏ ଓ ଏହାକୁ କ୍ଷୟ ହେବାଠାରୁ ରୋକିଥାଏ ତଥା ଅଷ୍ଟିଓପୋରୋସିସ୍ ଭଳି ରୋଗର ଆଶଙ୍କା ମଧ୍ୟ କମ୍ କରିଥାଏ। ମଧୁମେହ ନିୟନ୍ତ୍ରଣ କରିଥାଏ। ମାଣ୍ଡିଆରେ ଫାଇବର ଓ ପଲିଫେନଲ୍ ପ୍ରଚୁର ମାତ୍ରାରେ ରହିଛି। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ନିମ୍ନ ଅଟେ। ଏଣୁ ନିୟମିତ ମାଣ୍ଡିଆ ଖାଇଲେ ମଧୁମେହ ହେବା ଆଶଙ୍କା କମ୍ ହୋଇଥାଏ। ଏଥିରେ ଅଧିକ ପରିମାଣରେ ଫାଇବର ଥିବାରୁ ଏହା ସହଜରେ ଓ ଅଳ୍ପ ସମୟରେ ହଜମ ହୋଇଯାଏ, ଯାହାଦ୍ୱାରା ବ୍ଲଡ଼ ସୁଗାର ସ୍ତର କମ୍ ରହିଥାଏ। କୋଲେଷ୍ଟ୍ରଲ୍ ହ୍ରାସ କରିଥାଏ। ମାଣ୍ଡିଆରେ ଲେସିଥିନ୍ ଓ ମେଥିଓନିନ୍ ନାମକ ଦୁଇଟି ଆମିନୋ ଏସିଡ୍ ଥିବା ଯୋଗୁଁ ଏହି ଶସ୍ୟ ଖାଇଲେ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା କମ୍ ହୋଇଥାଏ। ସେହିପରି ଏଥିରେ ଥିବା ଥ୍ରିଓନାଇନ୍ ଆମିନୋ ଏସିଡ୍ ଯୋଗୁଁ ଲିଭରରେ ଫ୍ୟାଟ୍ ଜମି ରୁହେ ନାହିଁ। ନିଦ୍ରାହୀନତା ଦୂର ହୋଇଥାଏ। ମାଣ୍ଡିଆରେ ପ୍ରଚୁର ମାତ୍ରାରେ ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏଣୁ ମାଣ୍ଡିଆ ଖାଇଲେ ହାଇପରଟେନସନ୍, ଅବସାଦ ଓ ମୁଣ୍ଡ ବ୍ୟଥା ଭଳି ରୋଗ ଦୂର ହୋଇଥାଏ। ନିଦ୍ରାହୀନତା ରୋଗର ଶିକାର ଲୋକମାନଙ୍କୁ ମଧ୍ୟ ଆରାମ ମିଳିଥାଏ। ରକ୍ତହୀନତା ଦୂର କରେ। ମାଣ୍ଡିଆରେ ଭରପୁର ମାତ୍ରାରେ ଆଇରନ୍ ଓ ଭିଟାମିନ୍ ସି ରହିଛି। ଭିଟାମିନ୍ ସି ଶରୀରରେ ଆଇରନ୍ ଅବଶୋଷଣ ସ୍ତର ବୃଦ୍ଧି କରିଥାଏ। ଏଣୁ ରକ୍ତହୀନତା ଶିକାର ହୋଇଥିବା ବ୍ୟକ୍ତି ବା ଯାହାର ହିମୋଗ୍ଲୋବିନ୍ ସ୍ତର କମ୍, ସେମାନେ ମାଣ୍ଡିଆ ଖାଇଲେ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଇଥାଏ। ତେବେ ମାଣ୍ଡିଆ ଚୁନା ତୁଳନାରେ ଅଙ୍କୁରିତ ମାଣ୍ଡିଆରେ ଭିଟାମିନ୍ ସି ଅଧିକ ପରିମାଣରେ ମହଜୁଦ ଅଛି। ସୁନ୍ଦର ଚେହେରା ଓ ତ୍ୱଚାର ଚମକ ବଜାୟ ରଖିଥାଏ। ତ୍ୱଚାର କୋମଳତା ବଜାୟ ରଖିବା ସହିତ ଏହା ସବୁବେଳେ ଯୁବସୁଲଭ ଦେଖାଯିବା ପାଇଁ କୋଲେଜନ୍ ତନ୍ତୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଏହି କୋଲେଜନ୍ ତନ୍ତୁର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ମେଥିଓନିନ୍ ଓ ଲାଇସିନ୍ ନାମକ ଦୁଇଟି ଆମିନୋ ଏସିଡ୍ ସହାୟକ ହୋଇଥାନ୍ତି। ଏଣୁ ଯଦି ଆପଣ ନିଜ ଚେହେରାର ଚମକ ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ମାଣ୍ଡିଆକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।